ନୂଆ ରୂପ ପାଇବ 16 ନମ୍ବର ଜାତୀୟ ରାଜପଥ। ନିର୍ମାଣ ହେବ ସ୍କାଏୱାକ୍। ଏହା ହେଉଛି 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀରୁ ରସୁଲଗଡ଼ ଅଞ୍ଚଳ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଏଠାରେ ଦେଖାଯାଏ ଭୟାବହ ଟ୍ରାଫିକ୍ ଜାମ୍। ଭାରୀ ଯାନବାହନ ଚଳାଚଳ ପାଇଁ ଯାତ୍ରୀମାନେ ଭୋଗୁଛନ୍ତି ସମସ୍ୟା। ରାଜଧାନୀର ବଢୁଥିବା ଟ୍ରାଫିକ୍ ସମସ୍ୟା ଓ ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ବଡ଼ ପଦକ୍ଷେପ ନେଇଛି ଏନ୍ଏଚ୍ଏଆଇ। ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ହେବ ଆଧୁନିକ ସ୍କାଏୱାକ୍। ଏନ୍ଏଚ୍ଏଆଇ ପକ୍ଷରୁ ନିର୍ମାଣ ହେବ ପ୍ରାୟ 500 ମିଟର ଲମ୍ବା ଆଧୁନିକ ସ୍କାଏୱାକ୍। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ତିଆରି ହେବାକୁ ଥିବା ଏହି ପ୍ରକଳ୍ପରେ ରହିବ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ସୁବିଧାଜନକ ସିଡ଼ି ଓ ଲିଫ୍ଟ ସୁବିଧା। ଏହାଦ୍ୱାରା ବୃଦ୍ଧ, ମହିଳା ଓ ଶିଶୁମାନେ ସୁରକ୍ଷିତ ଭାବେ ରାସ୍ତା ଅତିକ୍ରମ କରିପାରିବେ। ଆଉ ତଳେ ଯାନବାହନ ବି ଚଳାଚଳ କରିପାରିବ।
पलासुनी है, रसूलगढ़ है, ये जो एरिया है, इसमें पेडेस्ट्रियंस का मूवमेंट बहुत ज़्यादा है। इन सबको देखते हुए हम इस पूरे स्ट्रेच में, खोर्धा से भुवनेश्वर कटक वाले स्ट्रेच में चार या पांच हम लोग स्काई वॉक का प्लान कर रहे हैं। अप्रोक्सीमेटली हम ये बता सकते हैं कि एक जो स्पॉट है, वो मोर और लेस लगभग 500 मीटर के करीब का होगा। लगभग कॉस्ट एक स्काई वॉक की जो हमें लग रहा है, वो तकरीबन 20 करोड़ के करीब की कॉस्ट।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭୁବନେଶ୍ୱରରୁ କଟକ ଯାତ୍ରା କରୁଥିବା ଗାଡ଼ି ପଳାଶୁଣୀରୁ ହଂସପାଳ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଫସିଯାଏ। ଏହି ସମସ୍ୟାର ସମାଧାନ ପାଇଁ ପଳାଶୁଣୀରେ ନିର୍ମାଣ ହେବ ଆଉ ଗୋଟିଏ ନୂଆ ବ୍ରିଜ୍। ବର୍ତ୍ତମାନ 4 ଲେନ୍ ଥିବା ରାସ୍ତାକୁ 6 ଲେନ୍ କରିବା ପାଇଁ ପ୍ରସ୍ତାବ ରହିଛି। ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଆରମ୍ଭ ହେବ ଏବଂ ଦେଢ଼ ବର୍ଷ ମଧ୍ୟରେ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।
पलासुनी ब्रिज जो है, वो टू लेन का ब्रिज था। पुराने टाइम से ही, जब ये इस प्रोजेक्ट की डीपीआर बनी थी 2007 में, तब से उसको टू लेन ही रखा गया। जब कंस्ट्रक्शन हुआ, तभी भी टू लेन था। लेकिन अभी हमने एक नया कॉन्ट्रैक्ट अवार्ड किया है, कोई 25 करोड़ रुपए के करीब का एक कॉन्ट्रैक्ट अवार्ड किया है और तो इसको हम 3 लेन, 3 + 3 लेन, मतलब 6 लेन बनाएंगे। ऑलरेडी काम शुरू हो चुका है और लगभग 1 या 1.5 साल में वो 6 लेन हो जाएगा ब्रिज।
ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟରେ ଦୁର୍ଘଟଣା ବଢୁଥିବାରୁ ଏହି ରାସ୍ତା ମଝିରେ ପାଞ୍ଚଟି ଅତ୍ୟାଧୁନିକ ସ୍କାଏୱାକ୍ ନିର୍ମାଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।